ବଡ଼ ନଟଖଟିଆ ନନ୍ଦଲାଲା, କେତେବେଳେ ଲବଣୀ ଚୋରି ତ ଆଉ କେତେବେଳେ ଗିରି ଗୋବର୍ଦ୍ଧନ ଧାରୀ। ଭଗବାନ ବିଷ୍ଣୁଙ୍କ ଅବତାର ରୂପେ ଆଜିର ତିଥିରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଆଜି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ। କିମ୍ବଦନ୍ତୀ ହିସାବରେ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ବିଷ୍ଣୁଙ୍କ ଅବତାର ଭାବରେ ଦେବକୀ ଓ ବସୁଦେବଙ୍କର ପୁତ୍ର ରୂପରେ ମଥୁରାରେ ଜନ୍ମ ହୋଇଥିଲେ ଭଗବାନ ଶ୍ରୀକୃଷ୍ଣ। ବିଶ୍ୱାସ ଅଛି, ଏ ରାତିରେ କୃଷ୍ଣଙ୍କ ନାମ ଜପ କଲେ ସାଂସାରିକ ମୋହମାୟା ଦୂର ହେବା ସହିତ ମୋକ୍ଷ ପ୍ରାପ୍ତି ହୋଇଥାଏ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ରାଧାକୃଷ୍ଣ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏ ଅବସରରେ ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ଜନ୍ମାଷ୍ଟମୀ, ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ଅବସରରେ ସାରା ଭାରତରେ ପାଳନ କରାଯାଉଛି କୃଷ୍ଣ ଜନ୍ମ ଉତ୍ସବ। ଶ୍ରୀକ୍ଷେତ୍ରରେ ମଧ୍ୟ ଆଡମ୍ବରରେ ପାଳନ କରାଯାଉଛି କୃଷ୍ଣ ଜନ୍ମ ଉତ୍ସବ। ଏଥିପାଇଁ ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ୱତନ୍ତ୍ର ନୀତି। ଜନ୍ମ ପୂର୍ବରୁ ସପ୍ତମୀ ଅବସରରେ କରାଯାଇଛି ଗର୍ଭ ଉଦକ ବନ୍ଦାପନା ଓ ଜେଉଟ ଭୋଗ। ହରିଜନ୍ମ ଅବସରରେ ଆଜି ସନ୍ଧ୍ୟାଧୂପ ଶେଷ ହୋଇ ଆଜ୍ଞାମାଳ ମିଳିବା ପରେ ଭିତରକାଠ ନିକଟରେ ଦୁଇ ଜଣ ମହାଜନ ସେବକ ନନ୍ଦ ଯଶୋଦା ଭାବରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ପାଳନ କରିବେ। ଏହାପରେ ଗୋପପୁର ଗମନ ଓ ଉଗ୍ରସେନ ପ୍ରସ୍ତାବ ଅଭିନୟ କରାଯିବ। ଏ ଅବସରରେ ଶ୍ରୀଜୀଉମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭୋଗ ଅର୍ପଣ କରାଯିବ। ଶ୍ରୀମନ୍ଦିରରେ କୃଷ୍ଣ ଜନ୍ମ ନୀତିକୁ ନେଇ ଅପରାହ୍ନ 4:30ରୁ 10:30 ପର୍ଯ୍ୟନ୍ତ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଶ୍ରୀମନ୍ଦିରରେ ଆଜିର ନୀତିକାନ୍ତି କଣ ରହିଛି?
ଦେଖନ୍ତୁ, ଅବତାରୀ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଶ୍ରୀକୃଷ୍ଣ ଲୀଳା ଶ୍ରୀମନ୍ଦିରରେ କରାଯିବ। ଏନେଇ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ। ତାଙ୍କଠୁ ଜାଣିବା କ'ଣ କହିବେ, ଯେଉଁଭଳି ଭାବରେ ଆଜି କୃଷ୍ଣ ଲୀଳା ମହାପ୍ରଭୁଙ୍କର କିଭଳି ସେ ନୀତି ସମ୍ପାଦନ କରାଯାଏ।
ଭାରତବର୍ଷର ପ୍ରଖ୍ୟାତ ଧାମ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ଏଠି ଗୋଟିଏ ପ୍ରଥମ ବ୍ୟତିକ୍ରମ ହେଉଛନ୍ତି, ପ୍ରତ୍ୟେକ ଅବତାର ମାନେ ମହାପ୍ରଭୁଙ୍କ ଠାରୁ ଜନ୍ମ ହୁଅନ୍ତି। ତାହା ହିଁ ହେଉଛନ୍ତି ଇଏ କ୍ଷେତ୍ରର ସ୍ୱତନ୍ତ୍ର ମାହାତ୍ମ୍ୟ। ତେଣୁ ସେଇ ଅନୁସାରେ ଆଜି ହେଉଛନ୍ତି ଜନ୍ମାଷ୍ଟମୀ ବ୍ରତ ବା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ସେ ଅବସରରେ ଦେବାଧି ଦେବରାଜ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସନ୍ଧ୍ୟା ଆରତୀ ଏବଂ ସନ୍ଧ୍ୟା ଧୂପ ବଢ଼ିବା ପରେ ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଇଏ ଯେଉଁ ଜନ୍ମ ନୀତି, ଇଏ ଗୋଟେ ହେଉଛନ୍ତି ସ୍ୱତନ୍ତ୍ର ନୀତି, ଯାହା ଶ୍ରୀମନ୍ଦିରର ଗର୍ଭଗୃହ ମଧ୍ୟରେ ଅନ୍ତର୍ପ୍ରଦେଶରେ ହେଇଥାନ୍ତି। ସେଠି ସ୍ୱତନ୍ତ୍ର ଜନ୍ମ ମଣ୍ଡଳ କରାଯାଏ। ସର୍ବତୋ ଭଦ୍ର ମଣ୍ଡଳରେ ଜନ୍ମ ମଣ୍ଡଳରେ ଯିଏକି 9 ଜଣ ଦେବତା ହେଉଛନ୍ତି ସେଠି ପ୍ରଖ୍ୟାତ ଦେବତା, ଯିଏ ରହିଲେ ନନ୍ଦ ଏବଂ ବସୁଦେବ, ତତ୍ ସହିତ ଦେବକୀ ବସୁଦେବ, ନନ୍ଦ ଯଶୋଦା ଏବଂ ଭଗବାନଙ୍କର ମହାଲକ୍ଷ୍ମୀ ଗର୍ଗମୁନି, ଏମାନଙ୍କୁ ହେଉଛନ୍ତି ଅର୍ଚ୍ଚନା ପୂର୍ବକ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଜନ୍ମ ଉତ୍ସବ କରାଯାଇଥାଏ। ନାଭି କଟା ଠାରୁ ଆରମ୍ଭ କରି ଜନ୍ମ ଲୀଳା ପର୍ଯ୍ୟନ୍ତ ଇଏ ହେଉଛନ୍ତି ଯାହାକୁ କୁହାଯାଏ ଯଥା ଦେବେ ତଥା ଦେହେ, ଠିକ ମନୁଷ୍ୟ ଯେଭଳି ଭାବରେ ଜନ୍ମ ପ୍ରକ୍ରିୟା ଆଚରିତ କରେ, ଏଇଭଳି ଭାବରେ ମହାପ୍ରଭୁଙ୍କର ଇଏ ପ୍ରଖ୍ୟାତ ନୀତି ହେଇଥାନ୍ତି। ଯିଏ ଇଏ ଲୀଳାକୁ ଦର୍ଶନ କରେ ବୈକୁଣ୍ଠ ଗତି ପାଇବ, ଏଥିରେ ସନ୍ଦେହ ନାହିଁ।
ଦେଖନ୍ତୁ, ଯିଏ ଏକୁ ଦର୍ଶନ କରିବ ବୈକୁଣ୍ଠ ଗତି ପ୍ରାପ୍ତ ହେବ। ଏବଂ ଆମ ସହିତ ଅଛନ୍ତି ବିଶ୍ୱାସ ବିନାୟକ ଦାସ ମହାପାତ୍ର। କ'ଣ କହିବେ, ମହାପ୍ରଭୁଙ୍କ ଯେତେବେଳେ ଜନ୍ମଲୀଳା ହୁଏ 4:30ରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ମନ୍ଦିର ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେ ଭିତରେ କ'ଣ ନୀତି କରାଯାଏ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛି ଗୋଟେ ବଡ଼ ଉତ୍ସବ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ରାମ ଜନ୍ମ, କୃଷ୍ଣ ଜନ୍ମ, ସମସ୍ତ ଜନ୍ମ ଏଇଠି କରାଯାଏ ଏବଂ ଜଗନ୍ନାଥ ମହାପ୍ରଭୁ 3 ଦିନ ଶ୍ରାଦ୍ଧ ବି ଦିଅନ୍ତି ନନ୍ଦ, ବାସୁଦେବ, ଦଶରଥଙ୍କୁ। ତେଣୁକରି ସମସ୍ତ କାମ ମହାପ୍ରଭୁଙ୍କ ପାଖରେ କରାଯାଏ। ତେଣୁକରି ଆଜି ହେଉଛି ଗୋଟେ କୃଷ୍ଣ ଜନ୍ମ, ଯେଉଁ ଜନ୍ମଟା ଆଜି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ସନ୍ଧ୍ୟା ଧୂପ ସରିସାରିଲା ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସେ କାର୍ଯ୍ୟକ୍ରମ ରାତ୍ରରେ ଆରମ୍ଭ ହେବ। କାହିଁକିନା ଆଜି ରାତ୍ରଟା ହେଉଛି ମୋହରାତ୍ର। 4 ରାତ୍ର ଭିତରେ ଆଜି ହେଉଛି ମୋହରାତ୍ର। ମୋହରାତ୍ରରେ ମହାପ୍ରଭୁଙ୍କର ସେ ମୋହ ହେଇସାରିଲା ପରେ ଆଜି ସେ କାର୍ଯ୍ୟକ୍ରମ ହେବ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବେ। ତେଣୁକରି ମହାସମାରୋହରେ ଏ କାର୍ଯ୍ୟକ୍ରମ କରାଯିବ ଏବଂ ସମସ୍ତ ଯେଉଁମାନଙ୍କର ଆଜି ଏଠିକାର ପାଳି ଅଛି, ପୂଜା ପଣ୍ଡା ହେଉ, ମୁଦିରଥ, ସୁଦୁସୁହାର, ଏ ସମସ୍ତଙ୍କର ସେଠି ଗୁପ୍ତ ନୀତି ଅଛି। ତେଣୁକରି ସେ କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର ପଛପଟେ ଆଜି ସେ କାର୍ଯ୍ୟକ୍ରମ ହେବ ରାତିରେ ଏବଂ ରାତ୍ରର ନିଶାର୍ଦ୍ଧରେ ମହାପ୍ରଭୁଙ୍କର ଏ ଜନ୍ମ ଉତ୍ସବ ପାଳନ କରାଯିବ।
ଦେଖନ୍ତୁ, ଆଜି ଶ୍ରୀମନ୍ଦିର ଭିତରେ ହେଉଛି ମହାପ୍ରଭୁଙ୍କର କୃଷ୍ଣ ଲୀଳା କରାଯିବ ଏବଂ କୃଷ୍ଣ ଜନ୍ମନୀତି ପରେ ତାପରେ ମହାପ୍ରଭୁଙ୍କର ଆରମ୍ଭ ହେବ, ବିଭିନ୍ନ ବେଶ କରାଯିବ ଏବଂ ବିଭିନ୍ନ ରାକ୍ଷସ ବଧ।
ନିହାତି ଭାବରେ ଲୀଳା ବିଷୟରେ ଆମେ ସମ୍ୟକ ସୂଚନା ପାଇଲୁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ତଥ୍ୟ ପାଇଁ।
ପୁରୀରୁ ଆମେ ସିଧା ପ୍ରସାରଣ ଦେଖୁଥିଲୁ ଯେ ଜନ୍ମାଷ୍ଟମୀ ଆଜି ଅବସରରେ ସାରା ଭାରତରେ କୃଷ୍ଣ ଜନ୍ମ ପାଳନ କରାଯାଉଛି, କିନ୍ତୁ ଶ୍ରୀମନ୍ଦିରରେ କିଛି ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ସେ ସମ୍ପର୍କରେ ପୂଜକ ମଧ୍ୟ ଆମକୁ ଆଲୋଚନା କରୁଥିଲେ। ଜନ୍ମାଷ୍ଟମୀ ପାଇଁ ରାଜଧାନୀର ବିଭିନ୍ନ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଛି। ବ୍ରତଧାରୀମାନେ ପହଞ୍ଚି ଭଗବାନ ଶ୍ରୀକୃଷ୍ଣଙ୍କ ଆରାଧନା କରିଛନ୍ତି। ବିଶେଷ କରି ଜନ୍ମାଷ୍ଟମୀରେ ଇସ୍କନ ମନ୍ଦିର ଏବଂ ରାମ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିର ବ୍ୟବସ୍ଥା ହୋଇଛି। କଟକରେ ମଧ୍ୟ ଆନନ୍ଦ ଉଲ୍ଲାସରେ ପାଳିତ ହେଉଛି ଜନ୍ମାଷ୍ଟମୀ। ବିଭିନ୍ନ ମନ୍ଦିରରେ ଲାଗିଛି ଭକ୍ତଙ୍କ ଗହଳି। ବିଶେଷ କରି ରାଣୀହାଟ ରାଧାକୃଷ୍ଣ ମନ୍ଦିର, ଗୋପାଳଜୀଉ ରାଧାକୃଷ୍ଣ ମନ୍ଦିର, ଦେୱାନ ବଜାର ରାସବିହାରୀ ମଠ ଏବଂ ଅନ୍ୟ ମନ୍ଦିରରେ ଦୀପ ଧୂପ ଓ ଭୋଗ ପସରା ଧରି ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ମଥୁରାରେ ମଧ୍ୟ ବିଶେଷ ଆୟୋଜନ କରାଯାଇଛି। ଜନ୍ମଭୂମି ପରିସରକୁ ଫୁଲ ଓ ଲାଇଟ୍ରେ ସଜାଯାଇଛି। ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ଦେଖିବାକୁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ରାତି 12ଟା ପରେ ଜନ୍ମ ଉତ୍ସବ ପାଳନ କରାଯିବ। ସେଭଳି ଘରେ ଘରେ ମଧ୍ୟ ବାଳକୃଷ୍ଣଙ୍କ ଜନ୍ମ ଉତ୍ସବ ପାଇଁ ବିଶେଷ ପ୍ରସ୍ତୁତି ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନବମ ଶ୍ରାଦ୍ଧ ବାର୍ଷିକୀ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ କନ୍ଧମାଳ ଜିଲ୍ଲାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁତୟନ ହୋଇଛନ୍ତି 12 platoon police force, striking force ଏବଂ ଏସ୍ଓଜି ଯବାନ ମଧ୍ୟ ମୁତୟନ ହୋଇଛନ୍ତି। ଗାଡ଼ି ମୋଟର ଯାଞ୍ଚ ସହିତ ରାସ୍ତାରେ ପହରା ଦେଉଛନ୍ତି ସଶସ୍ତ୍ର ପୋଲିସ। ଚକାପାଦ, ଘୁ ଉଦୟଗିରି ଓ ଜଲେଶପଟା ଆଶ୍ରମରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଚକାପାଦ ଆଶ୍ରମରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞର ଆୟୋଜନ ହୋଇଛି। ସ୍ୱାମୀଜୀଙ୍କ ଉତ୍ତରାଧିକାରୀ ସ୍ୱାମୀ ସଚ୍ଚିଦାନନ୍ଦ ମହାରାଜ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଆଶ୍ରମ ପରିସରରେ ଦୁଇଦିନିଆ ସ୍ୱାସ୍ଥ୍ୟ ଶିବିରର ମଧ୍ୟ ଆୟୋଜନ ହେଉଛି। ସେଭଳି ଜଲେଶପଟା ଆଶ୍ରମରେ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ପରେ ସନ୍ଧ୍ୟାରେ ଜନ୍ମାଷ୍ଟମୀ ପାଳନ କରାହେବ। ଜନ୍ମାଷ୍ଟମୀର ପବିତ୍ର ତିଥିରେ 2008 ମସିହାରେ ଜଲେଶପଟାରେ ସ୍ୱାମୀଜୀଙ୍କୁ କରାଯାଇଥିଲା ହତ୍ୟା।